ନେକ୍ସଟ ଆଲବମରେ ଭାଇ କିଏ ହିରୋ ହବ, ଉଦିତ ହବ ନା ଓଇ ଭିଲେନ ହବ?
ଭାଇ, ମୁଁ ଯାଉଛି। ଗାଧଉନୁ, ପାଣି ନଷ୍ଟ କରୁନୁ, ଖାଉନୁ, ଖାଇବା ନଷ୍ଟ କରୁନୁ।
ନାଇଁ।
ମାଲିକ ଠିକ ଅଛ ତ?
ସେ ମଦୁଆ ଲୋକ, ସେ ବିୟର ଟିକେ ପ୍ରବଳ ପିଅ।
ଏ ଭିଲେନ।
ମୋ ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋ ସାନ ଭାଇ ଭଉଣୀମାନଙ୍କୁ ବହୁତ ସାରା ପ୍ୟାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗଟା ଗୋଟେ ସ୍ପେଶାଲ ବ୍ଲଗ, କାହିଁକିନା ବହୁତ ଦିନ ପରେ ମୁଁ ବାବାଙ୍କ ପାଖକୁ ଯାଉଛି। ବାବାଙ୍କ ସହିତ ଦେଖା ହେଇନି, ଯାହା ଆମର ସୁଟିଂ ପରେ ଦେଖା ହେଇଥିଲା, ଗାଡ଼ି କିଣା ଦିନ ଦେଖା ହେଇଥିଲା ଲାଷ୍ଟଟା। ବାବା ସହିତ ଦେଖା ହେଇନି, ବାବା ସହିତ ଦେଖା ହବ, ଟିକେ କଥାବାର୍ତ୍ତା ହବା। ତ ଏବେ ତାଙ୍କ ଘରକୁ ଯାଉଛି। ଅଫିସକୁ ଫୋନ୍ କରିଥିଲି, ସେ ଅଫିସରେ ନାହାନ୍ତି, ଘରେ ଅଛନ୍ତି। ତ ତାଙ୍କ ଘରକୁ ଯିବା। ତ ଫାଇନାଲି ବାବାଙ୍କ ଗଳିକୁ ପଶିଗଲୁ, ଏଣ୍ଟର। ଆଉ ଟିକେ ବାଟ ପରେ ତାଙ୍କ ଘର ଯିବା। ବାବା ଭାଇ କ'ଣ କରୁଛନ୍ତି? ଫୋନ୍ ତ କରିଥିଲି, ଟିକେ ଶୋଇଲା ଶୋଇଲା ବେଳେ ତାର ମତେ ନିଦରୁ ଉଠୁଛନ୍ତି। ମୁଡ୍ଟା କେମିତି ଅଛି ଗଲେ ଜଣା ପଡ଼ିବ। ଧନୀ ଲୋକମାନେ ସବୁ ଏମିତି ଗଳି ଗଳିରେ ରୁହନ୍ତି ସବୁ, ଗରିବ ଗୁରା ଲୋକ ଆମେ।
ତ ଫାଇନାଲି ବାବୁ ଭାଇ ଘର ପାଖରେ ପହଞ୍ଚିଗଲୁ। ତ ଏ ମହାରାଜାଙ୍କର ଦେଖା ଦର୍ଶନ ହେବା। ଓହ୍ଲଉନ। ହଁ।
ପହଞ୍ଚିଗଲୁ। ବାବା ଘରେ ଶୋଇଛନ୍ତି, କ'ଣ କରୁଛନ୍ତି କିଏ?
ବାବୁ ବୁଢ଼ୀ ମାରୁଛନ୍ତି। ବାବୁ ଭାଇ ଉପରକୁ ଦେଖି ସାରିଲେଣି। ବାବାଙ୍କର ସବୁ ଗାଡ଼ି 2288, 2288। ଏଇଟା ବି ସେଇ 2288, ନୂଆଟା ଯେଉଁଟା ଆଣିବାକୁ ଯାଇଥିଲୁ। କାଳିଆ ଷଣ୍ଢ, ଯାହାକୁ ଆମେ ଆଣିବାକୁ ଯାଇଥିଲୁ। କିନ୍ତୁ ବ୍ଲଗ୍ଟାକୁ ଫାଙ୍କା ଫାଙ୍କା ପକେଇଦେବୁ।
ଭାଇଙ୍କୁ ଦେଖିଲେ ତ ମୁଁ ବ୍ଲଗ ଫ୍ଲଗ କହିବା କରିବା ବହୁତ ଦିନ ପରେ, ବହୁତ ଦିନ ପରେ। ଗାଡ଼ି ଲାଷ୍ଟ ଦେଖା ହେଇଥିଲା, ଗାଡ଼ି ଆଣିଲା ବେଳକୁ ଯାଇଥିଲେ, ଭାଇଙ୍କ ସହିତ ଯାଇଥିଲେ, ତାପରେ ଆଉ ଆସିନଥିଲି।
ତାପରେ ଡାଇରେକ୍ଟ ଆଜି ଏଣ୍ଟ୍ରି ମାଇଲେ ଆଉ।
ଘରକୁ ପଳେଇ ଆସିଲି। ଆଉ ଖରା ଦଉଛି ଭାଇ, କୁଆଡ଼େ ଯାଇ ହଉନି, କୁଆଡ଼େ ଆଉ ଯିବୁ?
2 ଦିନ ହେଲାଣି ଟିକେ କମିଛି କୁହ।
ହଁ।
ଘରେ କେମିତି ଅଛନ୍ତି? ମୁଁ ଏଇଟା ଭାବୁଛି ଆପଣ କାମ ବ୍ୟସ୍ତରେ ଆଜି ଘରେ କେମିତି ଅଛନ୍ତି, ଦେଖା ମିଳିଛି।
ଖରାବେଳିଆ ମୁଁ ଏଇ ଜିମ୍ରୁ ଆସିଲି, ଜିମ୍ରୁ ଆସିଲି, ମୁଁ ଖରାବେଳେ ଘଣ୍ଟେ ଘଣ୍ଟେ ରେଷ୍ଟ ନେଉଛି। ଆଗରୁ ଟିକେ ଯାଇଥିଲି, ଯୁଆଡ଼େ ଯାଉଥିଲି, ଖରାବେଳେ ତ ଇଚ୍ଛା ହଉନି କୁଆଡ଼େ ଯିବାକୁ।
ଭାଇଙ୍କର ବସି ବସିକି ଫୋନ୍ ଫୋନ୍ ସବୁ କାମ ହେଇଯାଉଛି, ଆଉ ଯିବାକୁ କୁଆଡ଼େ ପଡୁନି। ଆମକୁ ବୁଲିବା ପାଇଁ ପଡୁଛି।
ନା, ପ୍ରାୟ ଫୋନରେ ହେଇଯାଉଛି, ଆଉ ବାକି ପିଲା ଆମର
ଭାଇ ସୁନ୍ଦର ଦେଖାହେଲାଣି ଧୀରେ ଧୀରେ। ଏଇକି ତ ଦେଖୁଛି ଆଲବମ ଫଟୋ, ଭାଇ ଟିକେ ସୁନ୍ଦର ଦେଖାହେଲାଣି, ମାନେ ମତେ ଲାଗୁଛି ହିରୋର ଜାଗାଟା ଭାଇଙ୍କର।
କରିବା, ଆଲବମ କରିବା, ଆଉ 10-15 ବର୍ଷ ଯାଉ କରିବା ଆଉ।
ନା ମୋ ଭାଇ, ଏବେଠୁ ଏବେଠୁ ଏବେଠୁ।
ନା, 10-15 ବର୍ଷ ଯାଉ।
ସମସ୍ତେ ବୁଢା ହେଇଯିବେ, କିନ୍ତୁ ଭାଇ ସବୁବେଳେ ୟଙ୍ଗ ମ୍ୟାନ୍ ରହିବେ।
ଭିଲେନ ଆମର ପୁରା ହିରୋ, ଆଉ ଆଗକୁ ଏଣ୍ଟ୍ରି ହବ।
ବଡ କଥାଟା କହିଦେଲେ ଭାଇ।
ଭଲ ଏଣ୍ଟ୍ରି ହବ ଆଗକୁ ଆଉ।
ଥଣ୍ଡା ଭାଇ, ଥଣ୍ଡା ଭାଇ ପିଇ ଦେଇକିନା ଭାଇ ମ୍ୟାଗି ଆଣିକି ଧରିଦେଲେ, ଖାଇକିନା ଯିବ। ନ ଖାଇ ନ ପିଇ ଭାଇ କୋଉଠି ଛାଡ଼ିବେନି, ଯେତେବେଳେ ଗଲେ ଥଣ୍ଡା ଏଇ ଆସିଲେଣି। ଭାଉଜ, ଭାଉଜ କାହିଁ କଷ୍ଟ କରିବେ ଭାଇ କହିଲେ?
ନା, ଆରାମସେ। କଣ ଏଇଟା ଗୋଟେ କଷ୍ଟ ଜିନିଷ?
ଆପଣ
କଷ୍ଟ ଜିନିଷ ଟାଇମରେ ତମେ ଆସିନ, ଖରାବେଳେ ଆସିଥାନ୍ତ, ଗୋଟେ ଅଲଗା ଭାବେ ରୋଷେଇ ଫୋଷେଇ ଟିକେ। ତମେ ପୁରା ହଠାତ୍ କିଣି ଫୋନ କରି ଆଇଲ। ମୁଁ ତ କାଲି ସନ୍ଧ୍ୟା
ହଠାତ୍ ହଠାତ୍ ଭାଇ କୋଉଠି ପହଞ୍ଚିଲି?
ଏ ଘଣ୍ଟେ ଦେଢ଼ ଆଗରୁ କହିଥିଲେ କଣ ଟିକେ ଭଲ, ମାନେ ଏମିତି ଦେଖ, ବ୍ଲଗ ତ ଏକରେ ହଉଛି, ଦୁଇରେ ଲୋକ ଜାଣିছে ଭାଇ ବାବା ଘରକୁ ଆସିଥିଲେ, ମ୍ୟାଗି ଟିକେ ଥଣ୍ଡା ଟିକେ ପିଇଗଲେ।
ଲୋକ ଜାଣିଛନ୍ତି ଭାଇ ଦରିଆ ଦିଲର ଲୋକ ଭାଇ।
ନା, ଏଇ ପା ଜାଣିଲେ ମ୍ୟାଗି ଦେଇକି ଇଏ ଦେଇକି ବିଦା କଲୁ ବୋଲିକି।
ବଡ ଜିନିଷଟା।
ମଟନ ଫଟନ ଖାଇ ଯାଇଥାନ୍ତ ନା କଣ ନା, ବାବା ଭାଇ ଘରକୁ ଆସିଥିଲେ ଗୋଟେ ଖାଇ ପିଇ ଗଲେ ମଜା ଲାଗିଥାନ୍ତା ନା କଣ ଆଜି ନା ଏଟା ହଠାତ୍ କଣ ଭାଇ ମୁଁ ଯାଉଛି, ଆଉ ମୁଁ କଣ କହିବି, ମନା କରିବି ନାଇଁ ଆସ ନା। ମୁଁ ଭାବୁଥିଲି କହିବି ନାଇଁ ତମେ ଏବେ ଆସ ନା, କାଲି ଖରାବେଳେ ଆସ, ତମେ ଏମିତି ଅବାଗିଆ ଟାଇମରେ କାହିଁ ଆସିଲ?
ଆମର ରାତିରେ ଆସିବା ପ୍ଲାନ୍ ଥିଲା, କାଲି ରାତିରେ ଆସିବା।
କାଲି ରାତିରେ ଆସିବା plan ଥିଲା।
କାଲି ରାତିରେ ପ୍ଲାନ୍ ଥିଲା। ମୁଁ ଗୋଟେ ହଠାତ୍ ଫୋନ କରିଥିଲି, ଭାଇ ଯାଉଛି, ଲଞ୍ଚ ଆୱାର ପଳେଇଲେଣି।
ଲଞ୍ଚ ଆୱାର ପଳେଇଲେଣି।
4ଟା।
ଏବେ ବାଜିଲାଣି କେତେଟା? 5:30 ବାଜିଲାଣି ଆସିକି।
5:30।
ହଉ ଦେଖିବା, ମ୍ୟାଗି ଟିକେ ଖିଆ ହଉ, ତାପରେ ଟିକେ ଆଉ ଟିକେ ହାଲକା ଫୁଲକା କଣ ଖାଇ ପିଇକି ତାପରେ ପେଟ ତ ଏଡ଼ିକି ଭିଲେନର।
ଆଉ ଭାଇ, ଖାଇ ପିଇକି ସାଡୁ
କଥା ଏଇଟା ବଡ ବଡ ଚିଲ୍ଲା ଚିଲ୍ଲି ଇଏ ସିଏ କରି ଭିଡିଓ କରୁଛନ୍ତି, କିନ୍ତୁ ପେଟ ଏଡ଼ିକିଟେ, ଖାଇବା ନାହିଁ, ସେଇଥିପାଇଁ ଏମିତି ହେଇଛନ୍ତି।
ଏଇଟା ଭାଇ ସତ କଥା।
ତାଙ୍କୁ ପ୍ରୋଟିନ ଖାଇକି ଟିକେ ମୋଟା ହବାକୁ ପଡିବ।
ଭାଇଙ୍କୁ ପଚାରିବି ଭାଇ କୋଉ ପ୍ରୋଟିନଟା ନେଲେ ମୋଟା ହେବି ମୁଁ?
ନା, ପ୍ରୋଟିନ ନ ଖାଇଲେ ହବନି, ପୁରା ପତଳା ହେଇଗଲେ ତମେ ଭଲ ପ୍ରୋଟିନ ଗୋଟେ ମାସ୍ ଗେନର ଫାସ୍ ଗେନର ଗୋଟେ ମାଡ଼ କରିଦିଅ, ମାଡ଼ କରି 2-4 ମାସ ଜିମ୍ରେ ଖଳ କରୁଛ, ସକାଳୁ ଘଣ୍ଟାଏ ଘଣ୍ଟେ ଦିଅ।
ଖାଇବା ଭାତ ଡାଲି ଅଣ୍ଡା ଖାଇ ପିଇ ଦେଇକିନା ଫୁଲିଯିବ ତାପରେ।
ନହେଲେ କିଛି ନହେଲେ ଡେଲି 4 ନମ୍ବର ପଳେଇବ।
ଆଉ ତ କିଏ ମେଡିସିନ ତ ସଜେଷ୍ଟ କରିଛନ୍ତି, ସେଟା ତ ଛାଡ଼, ବ୍ଲଗରେ କହିବି କିଏ ମେଡିସିନ ସଜେଷ୍ଟ କରିଛନ୍ତି।
ତମେ ଆମର 4 ନମ୍ବର ପଳା, ସବୁଠୁ ବେଷ୍ଟ ମେଡିସିନ ହେଉଛି 4 ନମ୍ବର ଯାଇକି ଆମର ଯୋଉଠି ମିଳୁଛି ଆମର ମଟନ, ତାକୁ କହିଲେ 250 ଚର୍ବି ଦିଅ, ଡେଲି ସକାଳୁ 250 ଚର୍ବି ଆଣିବ, କରିକି ଖାଇଦେବ, ପୁରା ମାସକରେ ରେଡି।
ମାନେ ବିନା ପ୍ରୋଟିନ।
ପୁରା ଫୁଲିଯିବ। ବିନା ପ୍ରୋଟିନରେ ଫୁଲିଯିବେ।
ବିନା ପ୍ରୋଟିନ।
ସଜେଷ୍ଟ।
କରୁଛନ୍ତି ଭାଇ, ଯୋଉମାନେ ପତଳା ପିଲା, ମୋ ଭଳିଆ ପତଳା ଅଛନ୍ତି, ସେ କଣ ଖାଇଲେ ମୋଟା ହେବେ?
ଖାଲି ଯିଏ ମଦୁଆ ଲୋକ ସେ ବିୟର ଟିକେ ପ୍ରବଳ ପିଅ, ଆଉ ତା ସାଙ୍ଗେ ଟିକେ ମଟନର ଚର୍ବି ଖାଲି, ମାନେ ମଟନ ଅଲଗା ଜିନିଷ ଖାଲି ନାହିଁ, ଚର୍ବି ଖାଇବ ମାନେ ଲାଗିଲା ତ ଦେହର ଫ୍ୟାଟ୍।
ପ୍ରୋଟିନ୍ ଟିକେ ସଜେଷ୍ଟ କରିଦିଅନ୍ତୁ।
ଆଉ ଲେଗ୍ ପିସ୍ ଫେଗ୍ ପିସ୍ ଟିକେ ଟାଙ୍କ ଫାଙ୍କ ଭିଡ଼ି ଦେଲେ ରେଡ଼ି।
ଏ ମୋଟା ହେଇଯିବ।
ଆରାମସେ।
ହଁ। ସେଇ ଜିନିଷଟା ମଦ ଫଦ ଜିନିଷ ପିଇଲେ ଘରୁ ବାହାର କରିଦେବେ।
ଯେତିକି ରାଗି ପିଲାଟା ମୁଁ ଦେଖୁଛି ପତଳା, ବିଲିଟା ଆମର ପତଳା, ଉଦିତରେ ଆମର ପତଳା, ସବୁ ପିଲାଟା ଏତେ ପତଳା କାହିଁକି ରହୁଛ? ଟିକେ ଖାଇ ପିଇକି ପୁରା ଭଲ ଚେହେରା କରିବ ନା ଆଉ।
ଭାଇକୁ ଏମିତି ଦେଖୁଛନ୍ତି, ଭଲକୁ ଦେଖୁଛନ୍ତି ନା ଭାଇ, ପୁରା ଯୋଉଟା କହିଲେ ନା, ପୁରା ନରମ ଆଉ ପୁରା ଶାନ୍ତ ଶିଷ୍ଟ ପୁରା।
ଶାନ୍ତ।
ସେ ଶାନ୍ତ ଜିନିଷଟା କେତେବେଳେ ବ୍ଲାଷ୍ଟ ହେଇଯିବ କି କିଛି କହିପାରିବେନି ସେ। ଆମେ ସବୁବେଳେ ବ୍ଲାଷ୍ଟ ହଉଛୁ, ସେ ଗୋଟେ ଦିନ ବ୍ଲାଷ୍ଟ। ସରିଗଲା, ଭାଇଙ୍କ ଘର ସରିଗଲା, ଏବେ ବିଦାୟ ସମୟ।
ବିଦାୟ ରଜନୀ।
କାଳିଆ ଏଇଠି ଥୁଆ ହେଇଛି ଭାଇ। କାଳିଆ ଷଣ୍ଢ ଏଇଠି ଥୁଆ ହେଇଛି।
ନିର୍ଜୀବ କାଳିଆ ଜିଅନ୍ତା କାଳିଆ ଖଣ୍ଡ କଣ ପଟାମୁଣ୍ଡାରେ ଅଛି ନା କୋଉଠି?
ନିର୍ଜୀବ କାଳିଆ। ଏଇଟା ଇଏ ଦେଖିଲେ ତ ବଢିଆ ହେଇଗଲାଣି ଲୋକ।
ବ୍ଲଗ ନେଇକି ଯାଇଥିଲ?
ହଁ।
ବ୍ଲଗ ନେଇକି ଯାଇଥିଲ?
ହୁଁ।
ବ୍ଲଗରେ
ମୁଁ କହିଦିଅ, ବ୍ଲଗ ଟିକେ କଣ କହିଦିଅ।
ହଁ, କଣ କହିବି ଆଉ?
ହଁ, ଚୁଟିଟା ଭଲ ଲାଗୁଛି ତମର, ପୁରା ନେକଲେସ୍ ଚୁଟିଟା ତମର।
ବ୍ଲକ ଜଣେ ମେନ୍ ଲୋକ ଆମର ଦେଖାଗଲେ, ଯୋଉ ପୁରୀର ଜଣେ ମେନ୍ ଲୋକ ଆଉ।
ଏବେ ପୁରୀ ଗଲେ ଫୋନ କରିବା।
ପୁରୀ ପଣ୍ଡାଙ୍କ ଭଳିଆ ଲାଗୁଛି।
ପୁରୀ ଲୋକ ବାଛି ହେଇଯିବ।
ଆଚ୍ଛା, ତମ ଭାଇ ପୁରୀ ଡାଇଲଗ କିଛି ହେଇଯାଉ।
ଗୋଟେ ପୁରୀ ଡାଇଲଗ ଆଉ ମଲ୍ଲିକ ଆମର।
ମାଲିକ ଠିକ ଅଛ ତ?
ଏଇ ତ ଷ୍ଟାଇଲ ଆମେ କହିପାରିବାନି ଆଉ, ଏଇ ଷ୍ଟାଇଲଟା ମଜା ଲାଗେ। ପୁରୀ ମାନେ କଥାଟା ଏତେ ମତେ ବଢିଆ ଲାଗେ, ମାନେ କହିବା କଥା ନୁହଁ।
ଚିରସର ଉପରେ।
ମାନେ କିଏ ସତରେ ପୁରୀ ଲୋକ ଦେଖିବେ, ମୁଁ ତାକୁ ପଚାରିବି, ଭାଇ, କଥା କାନ୍ଦ।
ହଁ।
ତମ ଷ୍ଟାଇଲରେ କଥା ହୁଅ, ତମ ଷ୍ଟାଇଲରେ କଥା ହୁଅ। ତ ତମ ବ୍ଲଗଟା କୋଉଠୁ ଆରମ୍ଭ ହଉଛି, କୋଉଠି ଶେଷ ହବ?
ମୋର ସେମିତି କିଛି ନାହିଁ, ବ୍ଲଗ ତ ମୋର ଗାଡ଼ିରେ ଆସିଲା ମୁଁ ଆରମ୍ଭ କରିଦେଲି।
ଭାଇ, ୟାର ଗୋଟେ, ଉଦିତର ଗୋଟେ, କୋଉଠି ଆରମ୍ଭ ହଉଛି କୋଉଠି ଶେଷ ହଉଛି ଜଣା ନାହିଁ।
ଶେଷ ନାହିଁ। ସେ ଘରୁ ଯାଇ ଭାବିବେ ଯେ କୋଉଠି ଏଣ୍ଡ, ମାନେ ଏଣ୍ଡଟା ହଁ ଠିକ ଅଛି, କୋଉଠି ହବ, କିନ୍ତୁ ଷ୍ଟାର୍ଟିଂଟା କୋଉଠି କଣ କରୁଛି।
ଏଇଟା କେବେ ପଡୁଛି ଦେଖାଯିବ ଭାଇ, ତାଙ୍କର ଯେମିତି ଉଦିତ।
ଆମ ପାଖରୁ ତ ଏବେ ବିଦାୟ ହେଲା ଆଉ।
ହଁ, ତାପରେ ଅଛି ଆହୁରି।
ଆମେ ଏଇନା ବ୍ଲଗରୁ ବିଦାୟ ହେଲୁ, ବଟ୍ ୟା ପରେ ବ୍ଲଗ କଣ୍ଟିନ୍ୟୁ ହବ ନ ହବ ଡିପେଣ୍ଡ ଅପନ୍
ବ୍ଲଗରୁ ବିଦାୟ ନେବା ପୂର୍ବରୁ ଭାଇଙ୍କୁ ମୋର ଗୋଟେ କ୍ୱେଶ୍ଚନ୍, ନେକ୍ସଟ ଆଲବମରେ ଭାଇ କିଏ ହିରୋ ହବ, ଉଦିତ ହବ ନା ଓଇ ଭିଲେନ ହବ?
ଏଇ କୋଶ୍ଚିନ୍ ଲାଷ୍ଟକୁ ପଚାରିଲ। ଏ ହେ ହେ, ଆଉ ମୁଁ ଯୋଉଟା କହିବି ଖରାପ ଭାବିବନି।
ନା।
ହେଲା ଭାଇ, ତମେ ମାନେ ଯିଏ ବି ଦେଖୁଥିବ ଭାଇ, ଖରାପ ଭାବିବନି। ନେକ୍ସଟ ଆଲବମ୍ ଲୁଚେଇ କହୁଛି, ଇଏ ନୁହଁ କି ଉଦିତ ନୁହଁ, ମୁଁ ହେବି ହିରୋ।
କିନ୍ତୁ ଏଇ ଆମେ ଶୁଭମ ଭାଇ ଭାଇର ମୋର ଠିଆ ହେଇଛୁ, କିନ୍ତୁ ସମସ୍ତେ ପଳେଇ ଆସିଲେଣି ପୁଣି ଲୋଡ ହେଇକି ସମସ୍ତେ।
ମୁଁ ଆସିକି 200 ମିଟର ମନେ ପଡ଼ିଲା, ବୋଲେ ଭିଲେନ ମୁଁ ତମ କଥା ମନେ ଅଛି, ଶୁଭମ କଥା ଆଜି କଥା ମନେ ନାହିଁ। ଭିଲେନ ତ ଆସିନାହାନ୍ତି, ମୁଁ ଦେଖିଛି ସେ କାହା ସାଙ୍ଗେ ଆସିନାହାନ୍ତି।
ସେ ନୂଆ ଗାଡି ନେଇକି ପାର, ଉଦିତର ଭାଇର ଆଉ ଏ ସବୁ ପାର, ମୁଁ ଛିଡା ହେଇଛି, ବୋଲେ କୁଆଡେ ଗଲେ, କୁଆଡେ ଗଲେ, ମୋର ୟାର ଆଉ
ଆମେ ଶୋରୁମ ପାଖକୁ ଗଲୁ, ଗାଡି ନାହିଁ କିଛି ନାହିଁ, ମୁଣ୍ଡ ଟିଣ ଟୋଟାଲି।
ଫୋନ ବି କରୁନ, ଫୋନ ବି କରୁନ।
ଭାଇ, ଆମେ ଭାବିଲୁ ତ
ଓଲା ବୁକ୍ କରିଦେବି ତ ନାଚିବି ଯାଇକି ସେଠି ଯାଇକି ଏକାଥରେ ଆଉ। ପୁଣି ଭାଇ
ମୋର ମିନିଟାରେ ମନେ ପଇଲା, ତମେ ଦେଖ କେବେ ବି ଯେମିତି ହବା କଥା କଥା ଯିବନି ବୋଲି ମନେ ପଇଲା।
ଗାଡିରେ ତେଲ ନଥିଲା, ସୋରୁମ ବାଲା ଟିକେ ନାକୁ ତେଲ, କଞ୍ଜୁସ ଗୁଡାକ ଟିକେ ନାକୁ ତେଲ ଦିଅନ୍ତି। ଭାଉଜଙ୍କୁ ସୋରୁମ କହିବେନି।
ଏ ଭାଇ, ମୋ ଶ୍ୱଶୁରର ସୋରୁମ ସେମିତି କୁହନା।
ସରି।
କହିଥିଲେ ଟାକି ଫୁଲ କରି 7-8 ଲକ୍ଷ ଟଙ୍କା ଡିସକାଉଣ୍ଟ କରିଦେଇଛନ୍ତି, ତେଲ କଥା ବାଟରେ କହନ୍ତି, ତାକୁ ରୁଲ୍ ଅନୁସାରେ ଦେଇଥିଲେ ଅଳ୍ପ ଆଉ, କିନ୍ତୁ ଆମେ ବହୁତ ହଇରାଣ ହେଇଥାଉ ଭାଇ, ତେଲ ବାଟରେ ଜାମ୍, ମାନେ ଗାଡିରେ ତେଲ ସରିଗଲେ ଆମ ମୁଣ୍ଡ ଟେନସନ ନାହିଁ।
ଭାଉଜ ବ୍ଲଗ ଦେଖିବେ ତ ଗୋଡେ। ବହୁତ ପୁଣି ରିଟର୍ନ ଆସିକି ଆମକୁ ନବାକୁ ଭାଇ ଆସିଛନ୍ତି।
ସେଲିବ୍ରେସନ ଟା ଭାଇ କିନ୍ତୁ ମସ୍ତ ଥିଲା, ବାଣ ଫାଣ ଫୁଟିଲା, ବାହାଘର ତ ପୁରା।
ଆଉ ବାହାଘର ଖର୍ଚ୍ଚ ହଉଛି 10 ଲକ୍ଷ, ଗାଡି ଆଇଲା 30 ଲକ୍ଷ, 33 ଲକ୍ଷ।
କରିଦିଅ ତାକୁ, ୱାନ୍ ଏମ୍ କରିଦିଅ।
ୱାନ୍ ଏମ୍ ହବ, ୱାନ୍ ହବ, ସେଟା ଚାଲିଛି, ସେଟା ଭଲ ଭ୍ୟୁ ଚାଲିଛି ଆଉ।
ଆଉ ଗୋଟେ ହେଲେ ଡିଜେ ଡାକିଦବା ଭାଇ ଏଥର ଡିଜେ।
ଆଉ ଗୋଟେ ଭଲଟା ଗୋଟେ କଣ ଗାଡି ଆଣିଲେ।
ଭାଇ, ଆ ପରେ ପ୍ଲାନିଂ କଣ? ଏବେ ତ ପ୍ରୋଜେକ୍ଟ ଚାଲିଛି, ଗାଡି ପରେ ପ୍ଲାନିଂ, ଏଇ ଗାଡି ପରେ?
ଗାଡି ଏଇଟା ଟିକେ ବର୍ଷେ ଖଣ୍ଡେ ଯାଉ, ଗୋଟେ କଣ ଆଣିବା ଦେଖିବା, ୟା ପରେ ତ ନେକ୍ସଟ ଚଏସ୍। ସିଏ ଟିକେ ଟାଇମ୍ ଲାଗିବ, ସିଏ ମାନେ ବହୁତ ଲାଷ୍ଟ।
ଭାଇଙ୍କର ଲାଷ୍ଟ ଇଚ୍ଛା ଗୋଟେ ରେଞ୍ଜ ରୋଭର ଆଣିବା ପାଇଁ।
ରେଞ୍ଜ ରୋଭର ଲାଷ୍ଟ।
ଲାଷ୍ଟ ଇଚ୍ଛା ଗୋଟେ।
ଦେଖିବା, ଠାକୁର ଦୟାରୁ ଆଶୀର୍ବାଦ ରହିଲା ସମସ୍ତଙ୍କର ହବ।
ଜଲ୍ଦି ଜଲ୍ଦି ଆସିବ, ଭଲ ପାଇବା ଦିଅ, ରେଞ୍ଜ ରୋଭରଟା ଶିଖିବା ବାବା ନାଚିବୁ।
ଫାଇନାଲ ପପେଇ ଆସି ଆମର ପହଞ୍ଚିଲେ ଗାଧା ପାଧା କରି।
ଏବେ ସକାଳ ହେଲା।
ଭାଇ, ସକାଳ ହେଲା।
6ଟାରେ ତାର ସକାଳ ହେଲା, ସେ ଏବେ ଗାଧେଇଲା, ଏବେ ଖାଇବ, ତାର ଫାଷ୍ଟ ମିଲ୍ ନବ।
ଫାଷ୍ଟ ମିଲ୍ ଏଇଟା ବ୍ରେକଫାଷ୍ଟ ଏବେ ହବ।
ଯୋଉଭଳିଆ ମଣିଷ 2-4 ଲକ୍ଷ ଖଣ୍ଡେ ହେଇଗଲେ ଓଡ଼ିଶାରେ ଗରିବୀ ପଳେଇବ। ଖାଇବ ତ ନାହିଁ, ବୁଲିବ ପଇସା ଆଉ ଗରିବ ଏବେ କୁଆଡୁ?
ଖାଇବାଟା ଦେଇଦବ।
ଖାଇବା ନାହିଁ, ପିଇବା ନାହିଁ, ପାଣି ନଷ୍ଟ, ଗାଧଉନୁ ପାଣି ନଷ୍ଟ କରୁନୁ, ଖାଉନୁ ଖାଇବା ନଷ୍ଟ କରୁନୁ।
ନାଇଁ, ଗାଧଉଛ ପାଣି ନଷ୍ଟ କରୁନ।
ଟୋଟାଲ ଗାଧଉନି ବସି, ତାକୁ ବହୁତ କଷ୍ଟ ନା, କୁହା ହେଲା ପରେ ଗାଧେଇଲା, ନହେଲେ ସିଏ 2-4 ଦିନ ନ ଗାଧେଇଲେ ବି ତାର ଚଳିଯିବ। ଏଟା ଅଲଗା ପ୍ରକାର ମଣିଷର, ମାନେ ଆଦି ମାନବ ଗୋଟେ। ତ ଯୋଉମାନେ ଭିଲିଆନ ଚ୍ୟାନେଲକୁ ଦେଖୁଛ, ଦୟାକରି ସମସ୍ତେ ସବସ୍କ୍ରାଇବ କର, ସମସ୍ତଙ୍କୁ ସେୟାର କର। ବହୁତ ହି ବଢିଆ ବଢିଆ କଣ୍ଟେଣ୍ଟ ସେ ବନଉଛନ୍ତି, ଆଗକୁ ବି ବହୁତ ଭଲ ଭଲ ବନେଇବେ, ଆମର ଆଶା ଅଛି। ଆଉ
ଭାଇ ସବୁବେଳେ ଆସି ସବସ୍କ୍ରାଇବ କଲେ ଦେଖିବ ତମେ।
ସବୁ ଜିନିଷରେ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ସେ ଉପରକୁ ଉପରକୁ ଯାଉଛନ୍ତି, ଯୋଉଟାକି ଆପଣମାନେ ସମସ୍ତ ଭଲ ପାଇବା ପାଇଁ। ତ ସେମିତି ସମସ୍ତଙ୍କୁ ଯାହାର ମାନେ ନିଜର ଟ୍ୟାଲେଣ୍ଟ ଅଛି, ତାଙ୍କୁ ସମସ୍ତଙ୍କୁ ପୁଷଅପ୍ କରନ୍ତୁ ଯେ ଉପରକୁ ଯାଆନ୍ତୁ, ଆଗକୁ ଆସନ୍ତୁ, ଆଉ ଭଲ ଭଲ ଜିନିଷ ସବୁ କରନ୍ତୁ।
ଆପଣଙ୍କର ବି ଭାଇ ବ୍ଲେସିଂ ଥାଉ ଆମ ଉପରେ, ଆମେ ଏମିତି।
ଆଉ କିଛି ଟାଇମ୍ ସ୍ପେଣ୍ଡ କଲେ ଭାଇଙ୍କ ସହିତ, ଭଲ ଲାଗିଲା। ଆଉ ଏମିତି ଭାଇ ଆସୁଥାଉ, ଆଉ ଆପଣ ଏମିତି ଥଣ୍ଡା ଦିଅନ୍ତୁ।
ସବୁବେଳେ ଆସ। ଏଇ ବ୍ଲଗ ବାହାନରେ ପଳେଇ ଆସିବ ଟିକେ, ଆଉ ସେମିତି ବାଇକ୍ ଦେଖା କରିବା ବ୍ଲଗ ବାହାନରେ ପଳେଇ ଆସୁଛନ୍ତି।
ନା। ତ ପବ୍ଲିକ, ବ୍ଲଗଟା କେମିତି ଲାଗିଲା? ମୁଁ ଜାଣିଛି ଛୋଟ ବ୍ଲଗଟା ହେଇଛି, କିନ୍ତୁ ଭାଇଙ୍କ ସହିତ ଦେଖା ହେଲି, ଟାଇମ୍ ସ୍ପେଣ୍ଡ କଲା, ବହୁତ ମଜା ଲାଗିଲା ଭାଇଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବ। ତମମାନେ ବି ଆସିକି ଭାଇଙ୍କ ସହିତ ଦେଖା କରିବ ନା, ତମମାନଙ୍କୁ ଟାଇମ୍ ଜଣା ପଡ଼ିବନି କେତେବେଳେ ଟାଇମ୍ ପଳେଇବ। ବାକି ଭାଇଙ୍କ ସହିତ ଦେଖା ହେଇକିନା ବହୁତ ଭଲ ଲାଗିଲା। ବହୁତ ଭଲ ମଣିଷ ସିଏ। ତମମାନେ ବି କେବେ ଆସିକି ଦେଖା କର ତାଙ୍କ ସହିତ, ତମମାନେ ଜାଣିପାରିବ ସେ କେମିତିକା। ବାକି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସରେ ନିହାତି ଜଣେଇବ। ଭିଡ଼ିଓ ଆକ୍ଚୁଆଲି ବନାନ୍ତି, ବହୁତ ଭଲ ଭଲ କଣ୍ଟେଣ୍ଟ ବନାନ୍ତି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କହିଲ, ଖରା ଯେତେ ଜୋରେ ବାହାରେ ହେଉଛି ନା, ଯାଇ ହେଉନି। ତମମାନେ ଜାଣିଛ ଖରା କେଡ଼େ ଜୋରେ ହେଉଛି, ଘରୁ କୁଆଡ଼େ ଯାଇ ହେଉନି ଖରାରେ। ସେଇଥିପାଇଁ ଟିକେ ଖରା କମିଯାଉ, ଭଲ ଭଲ କଣ୍ଟେଣ୍ଟ ଆଣିବି ତମମାନଙ୍କ ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଆଉ ସେୟାରଟା ମସ୍ତ ମାନେ କରିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଜଲ୍ଦି ଜଲ୍ଦି ଆମର 50K ର ଫ୍ୟାମିଲି କମ୍ପ୍ଲିଟ୍ କରେଇ ଦିଅ। ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.